ରାଜ୍ୟରେ ବର୍ଷା ବନ୍ୟା ସ୍ଥିତିର ସମୀକ୍ଷା କଲେ ଏସ୍ଆର୍ସି। କହିଲେ ଲଗାଣ ବର୍ଷା ଯୋଗୁଁ ବହୁ ଅଞ୍ଚଳ ହୋଇଛି ଜଳମଗ୍ନ। 4134 ଗାଁ ପ୍ରଭାବିତ, 4 ମୃତ, 2 ନିଖୋଜ। ହୀରାକୁଦ ପାଣି ଯୋଗୁଁ ମହାନଦୀରେ ଆସିପାରେ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ବନ୍ୟା। ଆଠଗଡ଼ ସାପ କଣ୍ଟିଆ ନଦୀରେ ବନ୍ୟା, ବ୍ୟାପକ କ୍ଷୟକ୍ଷତି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ 3 ଦିନ ହେଲା ଫସି ରହିଛି ତେଲ ଟ୍ୟାଙ୍କର, ବୁଡ଼ିଲା କାର। ରାସ୍ତା ଉପରେ ଚାଲୁଛି 5 ଫୁଟ ଉଚ୍ଚର ବନ୍ୟାଜଳ। ପ୍ରଭାବିତ ଲୋକଙ୍କୁ ଯୁବ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ଅନୁଗୁଳ ଲିଙ୍ଗରା ନାଳରେ ମାଛ ପାଇଁ ହାଉଯାଉ। ପାଣି କମିବା ପରେ ଗୋଟିଏ ନାଳରେ ମାଛ ଧରିଲେ ଶହ ଶହ ଲୋକ। ନେରାଜଙ୍ଗ ଡ୍ୟାମ୍ରୁ ପାଣି ଆସିବା ପରେ ନାଳକୁ ଆସିଯାଇଥିଲେ ମାଛ। ଚାନ୍ଦିପୁର ଡିଆରଡିଓରେ ଗୁପ୍ତଚର ମାମଲା, ଗିରଫ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ପାକିସ୍ତାନୀ ମହିଳାଙ୍କ ସହ ଥିଲା ଯୋଗାଯୋଗ। ହନିଟ୍ରାପ୍ରେ ବିଦେଶୀ ଏଜେଣ୍ଟ ତଥ୍ୟ ହାସଲ କରିଥିବା ଆଶଙ୍କା। ଆଉ 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଭୁବନେଶ୍ୱର କରୋଡ଼କଣ୍ଟା କୋଟିପତି ଅଙ୍ଗନବାଡ଼ି ଦିଦିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ମାମଲା। କବିତା ମଦନଙ୍କୁ ଗିରଫ କଲା ପୋଲିସ। 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ। ଦିଦିଙ୍କ ନାଁରେ ରହିଛି 14ଟି ପ୍ଲଟ୍ ଓ ଭୁବନେଶ୍ୱର 4ଟି କୋଠା। କୋରାପୁଟରେ ଭାଙ୍ଗିଲା କଂଗ୍ରେସ ଗଡ଼। ବିଜେଡିରେ ଯୋଗଦେଲେ କୋରାପୁଟ କୋଟପଡ଼ାର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। କହିଲେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗଦେଲେ। 2014ରେ କଂଗ୍ରେସରୁ ଥିଲେ ବିଧାୟକ।